ବହୁ ବର୍ଷ ତଳର କଥା। ସେତେବେଳେ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାସ କରୁଥିଲେ। ସେମାନଙ୍କର କିଛି ଅଭାବ ନଥିଲା। ଖାଇ ପିଇ ବେଶ ଆରାମରେ ଦିନଗୁଡ଼ିକ ହସ ଖୁସିରେ କଟି ଯାଉଥାଏ। କିନ୍ତୁ ମଣିଷର ଭାଗ୍ୟ ଅଲଗା ପ୍ରକାର। ଏ ଦୁହିଁଙ୍କ ହସ ଖୁସି ଉପରେ ଭଗବାନଙ୍କର ଦୃଷ୍ଟି ପଡ଼ିଲା। କିଛି ଦିନ ପରେ ସ୍ତ୍ରୀଟି ତାର ସ୍ୱାମୀକୁ ସଂସାରରେ ଏକୁଟିଆ ଛାଡ଼ି ଚାଲିଗଲା। ଏବେ ସ୍ୱାମୀଟିର ଦୁଃଖ କହିଲେ ନ ସରେ। ସେ ତାର ସ୍ତ୍ରୀର ମୃତ୍ୟୁରେ ଏତେ ଦୂର ବିଚଳିତ ହୋଇଯାଇଥିଲା ଯେ ତାର ଶବ ସତ୍କାର କରିବାକୁ ବି ଭୁଲିଗଲା। କିଛି ଦିନ ପରେ ଶବଟି ସଢ଼ି ସେଥିରୁ ମାଂସ ଝଡ଼ି ଦୁର୍ଗନ୍ଧ ହେଲା। ଗାଁବାଲା ଏକଥା ଦେଖି ସହି ନପାରି ତାକୁ ଗାଁରୁ ବାହାର କରିଦେଲେ। ବିଚରା ଲୋକଟିର ବା ଉପାୟ କ'ଣ? ସେ ତାର ସ୍ତ୍ରୀର ଶବଟିକୁ ସାଥିରେ ନେଇ ଯିବାକୁ ସ୍ଥିର କଲା। ସେ ଯେଉଁଆଡ଼େ ଯାଏ ତାର ସ୍ତ୍ରୀର ଶବଟିକୁ ନେଇଯାଉଥାଏ। ଫଳରେ ତାକୁ ରହିବାକୁ କେହି ହେଲେ ସ୍ଥାନ ଦେବାକୁ ରାଜି ହେଲେ ନାହିଁ। ଶେଷରେ ସେ ଗୋଟିଏ ନଦୀ କୂଳରେ ଶବଟିକୁ ଧରି ଦିନଗୁଡ଼ିକ କଟାଇବାକୁ ଲାଗିଲା। କିଛି ଦିନ ପରେ ନିଜେ ଭଗବାନ ଲୋକଟିର ସ୍ନେହ ଦେଖି ତାକୁ ଦୟା କଲେ। ସେ ନଦୀ ଭିତରୁ ବାହାରି ଆସି କହିଲେ, ତୁମର ସ୍ନେହ ଦେଖି ମୁଁ ଖୁସି ହୋଇଛି। ଯଦି ଚାହଁ ତେବେ ମୁଁ ତୁମର ସ୍ତ୍ରୀକୁ ବଞ୍ଚାଇ ଦେଇପାରେ। କିନ୍ତୁ ତୁମେ ମନେ ରଖିବା ଉଚିତ ଯେ ଭାଗ୍ୟ ସବୁଠାରୁ ବଡ଼। ଯାହା ହେଉ ପଛେ ତୁମେ ତୁମର ଭାଗ୍ୟକୁ ମାନି ନେବା ଉଚିତ। ଯାହା ହେବାର ଥିବ ତାକୁ କେହି ଅଟକାଇ ରଖିପାରିବେ ନାହିଁ। ଭାବିଚିନ୍ତି କୁହ, କ'ଣ ଚାହଁ? ଭାଗ୍ୟକୁ ଆଦରି ରହିବ ନା ତୁମର ସ୍ତ୍ରୀର ପୁନର୍ଜନ୍ମ ହେବ? ତୁମ ସ୍ତ୍ରୀ ଯଦି ବଞ୍ଚିଗଲା ପରେ କୌଣସି ଦୁର୍ଘଟଣା ଘଟେ, ତେବେ ତାକୁ ଦୁଃଖ ମନେ ନ କରି ଭାଗ୍ୟକୁ ଆଦରି ଖୁସିରେ ରହିପାରିବ ତ? ଏଥିରେ ସ୍ୱାମୀ କୃତଜ୍ଞତାପୂର୍ଣ୍ଣ ଆଖିରେ ଚାହିଁ ରହି ତାର ସ୍ତ୍ରୀଟିକୁ ବଞ୍ଚାଇ ଦେବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କଲା। ପରେ ଯାହା ଘଟୁ ପଛେ ବର୍ତ୍ତମାନ ପାଇଁ ସେ ସବୁ ସହି ନେବାକୁ ରାଜି ହେଲା। ଏହା ଶୁଣି ଭଗବାନ ଲୋକଟିର ହାତର ଗୋଟେ ଆଙ୍ଗୁଠିକୁ ଧରି ଫୋଡ଼ିଦେଲେ ଏବଂ ଗୋଟିଏ ମାତ୍ର ରକ୍ତ ଟୋପା ବାହାର କରି ସ୍ତ୍ରୀ ଉପରେ ଛିଞ୍ଚି ଦେବା ମାତ୍ରେ ସ୍ତ୍ରୀଟି ବଞ୍ଚି ଉଠିଲା ଏବଂ ତାର ପୂର୍ବ ସୌନ୍ଦର୍ଯ୍ୟ ମଧ୍ୟ ଫେରି ପାଇଲା। ଭଗବାନ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଇ ନଦୀ କୂଳରେ ହିଁ ବାସ କରିବା ପାଇଁ ଠିକ୍ କଲେ। କେବଳ ସମୟ ସମୟ ସ୍ୱାମୀଟି ଖାଦ୍ୟ ପାଇଁ ନିକଟରେ ଥିବା ଗ୍ରାମମାନଙ୍କୁ ଯାଉଥାଏ। ଦିନେ ଏହିପରି ଖାଦ୍ୟ ପାଇଁ ଯାଇ ଫେରି ଦେଖିଲା ଯେ ତା ସ୍ତ୍ରୀ ଆଉ ବସାରେ ନାହିଁ, କେଉଁଆଡ଼େ ଚାଲିଯାଇଛି। ବହୁତ ଖୋଜାଖୋଜି ପରେ ଜାଣିଲା ସେ ଆଉ ଜଣେ ଲୋକ ସାଥିରେ ନଦୀର ଆର ପାଖରେ ବାସ କରୁଛି। ନିଜ ନିକଟକୁ ଫେରି ଆସିବାକୁ ସେ ତାକୁ ବହୁତ ବୁଝାଇଲା, କିନ୍ତୁ ସ୍ତ୍ରୀଟି ତାର କୌଣସି କଥାକୁ କାନ ଦେଲା ନାହିଁ। ଏଥିପାଇଁ ଦୁହିଁଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ଓ ସ୍ୱାମୀ ତାକୁ ବଞ୍ଚାଇବା ପାଇଁ ଯେ ନିଜ ଦେହରୁ ରକ୍ତ ମଧ୍ୟ ଦେଇଛି ସେ କଥା ସ୍ତ୍ରୀକୁ ଚେତାଇ ଦେଲା। ଏଥିରେ କିନ୍ତୁ ସ୍ତ୍ରୀଟି ଟିକିଏ ସୁଦ୍ଧା ଅନୁତାପ ନ କରି ଦେଇଥିବା ଗୋଟିଏ ରକ୍ତ ଟୋପା ଫେରାଇ ଦେବାକୁ କହି ସଙ୍ଗେ ସଙ୍ଗେ ମୁଣ୍ଡରୁ ଗୋଟିଏ ପିନ୍ କଣ୍ଟା ବାହାର କଲା, ହାତର ଆଙ୍ଗୁଠିଟି ଫୋଡ଼ିଦେଲା। ସାଙ୍ଗେ ସାଙ୍ଗେ ଟୋପାଏ ରକ୍ତ ଝରି ନଈ କୂଳରେ ପଡ଼ିଗଲା। ତା ସଙ୍ଗେ ସଙ୍ଗେ ସ୍ତ୍ରୀର ଜୀବନ ସେଇଠି ଚାଲିଗଲା ଓ ଶବଟି ପୁଣି ସେହି ନଦୀ ଜଳରେ ଭାସି ପୂର୍ବର ଅବସ୍ଥାକୁ ଫେରିଆସିଲା। ମାଂସ ସଢ଼ି ସେଥିରେ ମଶା ଜନ୍ମ ହେଲେ। ଏଥର ଲୋକଟି ଭଗବାନଙ୍କ କଥା ମନେ ପକାଇଲା, ତା ମନ ଆଉ ଦୁଃଖିତ ହେଲା ନାହିଁ। ସ୍ତ୍ରୀଟିର ଜୀବନ ମଶା ରୂପରେ ରୂପାନ୍ତରିତ ହେଲା। ସେହି ଦିନଠାରୁ ସେ ତାର ରାଗକୁ ଏହି ମନୁଷ୍ୟମାନଙ୍କ ଉପରେ ସୁଝାଇବାରେ ଲାଗିଛି। ଆଉ ମଧ୍ୟ ତାର ସେହି ଦୁଃଖ କାହାଣୀ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବି ଆମ କାନରେ ଗୁଣୁ ଗୁଣୁ ହୋଇ କହି ଚାଲିଛି। ଆମକୁ କାମୁଡ଼ି ସେହି ରକ୍ତ ଟୋପାଟିକୁ ନେଇଯାଇ ପୁଣି ଜୀବନ ପାଇବାର ଆଶା ରଖିଛି। ତେଣୁ ମଶାମାନେ ଆମକୁ କାମୁଡ଼ନ୍ତି ଓ ଗୁଣୁ ଗୁଣୁ ହୁଅନ୍ତି।
ଆଶା କରୁଛି ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।